ଦେଖନ୍ତୁ, କେଡ଼ିଟି ଛୋଟିଆ ଗୋଟେ ଚଢ଼େଇ ଛୁଆ ପାଇଛନ୍ତି। କୋଉଠି ପଡ଼ିଥିଲା ଏଇଟା?
ଏଇ ସେଇଠି ଗାଡ଼ି ତଳେ ଉପରୁ ପଡିଗଲା।
ଏଇ ଯୋଉ ଆମର ଆଜି କଣ ହେଇଛି କହିଲେ, ଦେଖନ୍ତୁ କେତେ ପାଣି। ଆଜି ବର୍ଷା ଆଜ୍ଞା, ଯୋଉ ସନ୍ଧ୍ୟାବେଳେ ଆଜ୍ଞା ଜୋରେ ପବନ ବର୍ଷା ହେଲା, ବୋଧେ ଆମ ଆମ୍ବ ଗଛରେ କୋଉଠି ଛୁଆ ବସା କରିଥିଲା, ଗଲା ଗାଲୁ ବୋବେଇବ। ଦେଖନ୍ତୁ, ବୋବେଇବ, ବୋବା ବୋବା, ଏଇ ବୋବେଇଲା, ଦେଖିଲେ? ଆଉ ପାଞ୍ଚଟା ଖାଇଛୁ, ଚାଲୁ।
ପାଞ୍ଚଟା ବେଶୀ ଗପାନି, ସେଟା ସେତିକି ଖାଅ, ଆଉ ଦେବି ନାହିଁ। ଏ ଫୋପାଡ଼ି ସବୁ।
ଖାଇବିନି ଆଉ, ଯା।
ଆଣିଲେ କାହିଁକି କେଜାଣି ସିଏ?
ଖାଇବିନି, ଖାଇବିନି।
ନ ଖାଅ ନାଇଁ, ନ ଖାଇଲେ ତ ଆହୁରି ଭଲ। ଯେତିକି ଖାଇଛ ସେତିକି।
ତୁ ଶଳା ହାରାମି ହେଇଗଲୁଣି।
ହାରାମି ହେଇଗଲି? ହଁ, ଭଲ କଥା କହିଲେ ସମସ୍ତେ ହାରାମି ହେଇଯାନ୍ତି। ଏଇଟା କଣ ନୂଆ କି? ପୁରୁଣା ହେଇଗଲାଣି।
କୁକୁର ହେଇଗଲୁଣି, ବୋଦା ବି ହେଇଗଲୁଣି।
ତମେ।
So guys, welcome to our new vlog. ଆଜି କିଛି ବ୍ଲଗ୍ କରିବାର ମାନେ ମୁଡ୍ ନଥିଲା, କାହିଁକିନା ଆଜି ସକାଳୁ ମାନେ ଏତେ କାମ ଥିଲା ଯେ କାମରେ ପୁରା ବ୍ୟସ୍ତ ହେଇ ଖରାବେଳକୁ ଟାୟାର୍ଡ ହେଇକି ଆସିଲୁ। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ କ'ଣ ପାଇଁ ବ୍ଲଗ୍ କରୁଛି ନା, ଗୋଟେ ଚାଲନ୍ତୁ, ଗୋଟେ ଗୁଗୁ ମାମି ଗୋଟେ ଜିନିଷ ପାଇଛନ୍ତି। କ'ଣ ପାଇଛନ୍ତି ଚାଲନ୍ତୁ ମୁଁ ଦେଖାଉଛି। ତାହେଲେ ମାନେ ସେ ଜିନିଷଟା ମାନେ ଆକ୍ଚୁଆଲି ଆମେ ତାକୁ କ'ଣ କରିବୁ, କୋଉଠୁ ଆସିଲା ଆମେ ନିଜେ ବି ଜାଣିନୁ। ଆଉ ତାକୁ ଭାବୁଛୁ ଯେ କୋଉଠୁ ଆଇଛି ଯେ ଟିକେ ମୁଁ ଜାଣିବାକୁ ପାଉଛି। ଦେଖନ୍ତୁ ଗୁଗୁ ମାମି, ଦେଖନ୍ତୁ ଏଇଠି ଗୁଗୁ ମାମି, ଦେଖନ୍ତୁ କେଡ଼ିଟି ଛୋଟିଆ ଗୋଟେ ଚଢ଼େଇ ଛୁଆ ପାଇଛନ୍ତି। କୋଉଠି ପଡ଼ିଥିଲା ଏଇଟା?
ଏଇ ସେଇଠି ଗାଡ଼ି ତଳେ ଉପରୁ ପଡିଗଲା।
ଏଇ ଯୋଉ ଆମର ଆଜି କଣ ହେଇଛି କହିଲେ, ଦେଖନ୍ତୁ କେତେ ପାଣି। ଆଜି ବର୍ଷା ଆଜ୍ଞା, ଯୋଉ ସନ୍ଧ୍ୟାବେଳେ ଆଜ୍ଞା ଜୋରେ ପବନ ବର୍ଷା ହେଲା, ବୋଧେ ଆମ ଆମ୍ବ ଗଛରେ କୋଉଠି ଛୁଆ ବସା କରିଥିଲା, ଗଲା ଗାଡି ତଳେ ପଡ଼ିଥିଲା। ଗୁଗୁ ମମି ପାଇଛନ୍ତି। ଦେଖନ୍ତୁ ଏଇଟା କୋଉ ଚଢେଇ, ଆପଣମାନେ କମେଣ୍ଟ କରି କହିବେ। ଆମେ ତ ଜାଣିନୁ ଏଇଟା କୋଉ ଚଢେଇ। ଦେଖନ୍ତୁ କେଡ଼ିଟିଏ ଛୁଆଟା କେମିତି ବୋବଉଛି, ତାକୁ ହାତ ମାଇଲୁ, ବୋବେଇବ। ଦେଖନ୍ତୁ, ବୋବେଇବ, ବୋବା ବୋବା, ଏଇ ବୋବେଇଲା, ଦେଖିଲେ? କେଡ଼ିଟିଏ ଛୁଆଟା କି କଣ ଖାଇବ ଆମେ ବି ଜାଣିନୁ। ମୁଁ କହିଲି ଗୋଟେ କାମ କରିବା, ତାକୁ ସେରେଲେକ୍ସ ଆଉ ପାଣି ଟିକେ ଦେଇଦବା, କାହିଁକିନା ଶୁଆ ଫୁଆ ତ ସେରେଲେକ୍ସ ଖାଆନ୍ତି, ଆଉ ଇଏ ବି ସେଇ ସେରେଲେକ୍ସ ଖାଇବ ବୋଧେ। ଗୁଗୁ, ଚୁଚୁ ଦେଖିଛ? ହେଲେ ଦାଦିର ଲାଗନି, ଦାଦି ମାରିବ।
ଟିକେ ଗେଲ କରିଦେ, ଗେଲ କରିଦିଅ, ପପି ଦେଇଦିଅ।
ଏ ଚୁଚୁ, କେଡି ଟିକେ ଚୁଚୁଲୋ ମା, କେଡି ଟିକେ ଚୁଚୁ। ଆକୁ ରଖିବା କୋଉଠି, କଣ କରିବା?
ଧୋବାଇଆ କରିଦେ।
ହେଲା, ଆଉ ମାନେ ଏଇ ତ ବର୍ଷା ହେଇଛି, ଆକୁ ତ କୋଉଠି ଛାଡି ବି ପାରିବାନି। ଛାଡିଲେ ମୂଷା ଯଦି କାମୁଡି ଦେବେ, ମୂଷା ଚଢେଇ ମାନେ ବହୁତ ମାନେ ମାରାତ୍ମକ, ମୂଷାଙ୍କ ଦେହରେ ବହୁତ ଜୀବାଣୁ, ସେ ଯଦି ଟିକେ କାମୁଡି ଦେବେ ଚଢେଇ ମରିଯିବେ। ଖୁଆଇ ପିଆଇକି ରଖିଦବା, କାଲି ଦେଖିବା ତାକୁ ବାହାରେ ଛାଡିବା। ଦେଖ ଶୁଣୁ, ଆଜି ତାକୁ ଖୁଆଇ ପିଆଇ ଘରେ ରଖିଦେ, କାହିଁକିନା ରାତି ହେଇଗଲାଣି, ଆଉ ତାକୁ ବାହାରେ ଛାଡନି। କାଲି ଯଦି ମାନେ ପାଗ ଭଲ ରହିଲା, ତାକୁ କଣ କରିବା, ବାହାରେ ଟିକେ ଛାଡିକି ଜଗିବ। ଯଦି ଉଡିଗଲା ଉଡିଗଲା, ନହେଲେ ନାହିଁ ତାକୁ ଖାଇବା ପିଇବା ଦେଇ ଟିକେ ରଖିବା। ଯଦି ଯେତେ ଦିନ ରହୁଛି, ତା ମା ଫା ଯଦି ଆସିବ କାଳେ ବାହାରେ ଯଦି ରଖିଲେ।
ଏଇ ଗଛରେ ଏଇଠି ଛାଡ଼ିଦେଲେ ସେ ତା ମା ଆସିବେ ନେଇଯିବ।
ହଁ, ତାକୁ ତଳେ ବସେଇଦେଲେ ସେ ବୋବେଇଲେ ଜାଣିପାରିବ ତା ମା ଯେ। ଆଉ କହିବା ଟିକେ ଖୁଆ ପିଇବା ବ୍ୟବସ୍ଥା କରେ।
ଦେଖ।
ସୋ ଗାଇସ୍, ଟିକେ ରୁହନ୍ତୁ, ମୁଁ ପାଇଁ ଗୋଟେ ଜାଗା ଗୋଟେ ସେଟଅପ୍ କରି ଆକୁ ରଖିବା ପାଇଁ। ତାପରେ ଆକୁ ଟିକେ ଖୁଆଇଦବା ଟିକେ, ଯଦି ଖାଇଥିବ କି ନ ଖାଇଥିବ। କେତେବେଳୁ ଗାଡି ତଳେ ପଡିଥିଲା କେଜାଣି ବର୍ଷା ପବନ। ଗୁଗୁ ଆମେ ଯାଇଥିଲା ସନ୍ଧ୍ୟା ଦବାକୁ, ସେ ଦେଖିକି ପାଇଲେ, ନହେଲେ କଣ ହେଇଥାନ୍ତା, ମରି ମାରି ଯାଇଥାନ୍ତା ଛୋଟିଆ ଚଢେଇଟା। କଣ କରିବା, ଆଜି ବ୍ଲଗ ଷ୍ଟାର୍ଟ କରିନଥିଲା। ମୁଁ କହିଲି ଗୋଟେ ଏମିତି ଜିନିଷ ହେଇଛି, ଆପଣମାନଙ୍କୁ ଟିକେ ଦେଖେଇଦବା। ସେ ତଳେ ଖେଳୁଛି ତାର। ମୁଁ ତା ପାଇଁ ଗୋଟେ ଜାଗା ଟିକେ ସେଟଅପ୍ କରିଦିଏ, ଆପଣଙ୍କ ସହିତ ଦେଖା ହଉଛି ଆପଣଙ୍କ ସହିତ। ମୁଁ ଗୋଟେ ଜାଗା ସେଟଅପ୍ କରିଛି, ଏଇଠି ଗୋଟେ ଛୋଟିଆ ପେପର ଆଜ୍ଞା ପକେଇ ଦେଇଛି। ତାପରେ ଏଇଠି ଚଢେଇଟାକୁ ରଖିକି ଏଇଠି ରଖିଲ, ଦେଖିବା ହଉଛି ନା ନାହିଁ।
ଗୋଡ଼ଟା କଣ ହେଇଯାଇଛି ବୋଧେ।
ସେ ପଡିଯାଇଛି, ଗୋଡଟା ଟିକେ ମାଡ଼ ଫାଡ଼ ହେଇଯାଇଛି ବୋଧେ। ଆଉ ତାକୁ ଏଇଠି ରଖିଦିଅ, ଏଇଠି ରଖିକି ଏଇଟା ଘୋଡେଇ ଦବା। ହଁ, ଠିକ ଅଛି, କେହି ହାତ ମାରିବେନି। କଣ ନାହିଁ, ସେ ଥାଉ, ଚୁଚୁ ସେଇଠି ଥାଉ।
କିଛି ଖାଇବ ବିକା।
ଏଇ ଦେଖନ୍ତୁ, ଦେଖ, ରାଗଲା, ମୁଣ୍ଡ ବାଡେଇଲା, ମୁଣ୍ଡ ଦେଖନ୍ତୁ, ରାଗିଗଲା, ରାଗିଗଲା। କଣ କରିବା ଚୁଚୁ, କଣ କରିବ ତମେ? ଆଉ ଚୁଚୁ ରହିବନି? ଏ ଦେଖନ୍ତୁ, କହୁଛି ମୁଁ ନେବି। କଣ କହିବ, ମୋ ପୁଅଟା ତ ଆହୁରି ଉତ୍ପାତିଆ ହେଲା। ଚୁଚୁ କଣ କରିବ ତମେ? ଏଇ ବା ଚୁଚୁ ଏଇଠି ଅଛି, ଆଉ ତାକୁ ରଖିବାନି କି? ଏଇଠି ଦେଖ, ଚୁଚୁ ଅଛି, ଏଇ ଦେଖ।
ଏଇଠି ଚୁଚୁ ଅଛି।
ବୋବଉଛି ଦେଖନ୍ତୁ। ତାକୁ ଘୋଡେଇକି ରଖିଦବା, ନହେଲେ ମୂଷୁ ଖାଇଦବ, ମୂଷୁ ଖାଇଦବ। କୋଉଠି ରଖିବ? ହାତରେ ଧରିବ କହୁଛି, ହାତ କାମୁଡ଼ି ଦବ, ଚୁ କରିଦବ ଏମିତି। ଦେଖନ୍ତୁ, ରାଗଲା, ଦେଖନ୍ତୁ। କଣ କହିବ ପୁଅଟାକୁ? ଆକୁ ତାକୁ ଟିକେ ସେରେଲେକ୍ସ ଗୋଳେଇକି ଦବା ଖାଇବାକୁ, ଦେଖିବା ଖାଉଛି ନା ନାହିଁ, ଆପଣମାନଙ୍କୁ ଦେଖେଇବା। ଆଉ ଏ ଚୁଟା କୋଉ ଚଢେଇ ଆପଣମାନେ ଯଦି କମେଣ୍ଟ କରିକି ଟିକେ ଜଣେଇବେ ଆମକୁ। ସୋ ଗାଇସ୍, ଆମେ ଯୋଉ ଚଢେଇ ପାଇଥିଲୁ ତାକୁ ଏଇକା ଦେଖନ୍ତୁ, ସିରିଞ୍ଜରେ ଟିକେ ନାକୁ ସେରେଲେକ୍ସ ଭର୍ତ୍ତି କରିଦେଇଛୁ। ତାକୁ ଦେଖିବା, ଖାଇବାକୁ ଦବା, ଦେଖିବା ଖାଉଛି ନା ନାହିଁ। ତା ପାଟିଟାକୁ, ପାଟିଟା ଟିକେ ଖୋଲ।
କାମୁଡ଼ି ଦବନି?
ନାଇଁ, କାମୁଡ଼ିବନି। ଏଠି ଚଢେଇ ଧରେ, ତାକୁ ତଳେ ସେଇଠି ବସଉନ, ତଳେ ବସେଇକି ତାକୁ ପାଟିଟା ଟିକେ ଖୋଲ।
ଚୁଟି।
ଆଉ ଟିକେ ରହିଲା, ଆଉ ଟିକେ ରହିଲା, ଆଉ ଖୁଆଇଦବା। ହଉ। ଆଉ ଖୁଆଇଦବା। ଚୁଚୁ ଖାଇଦବ, ଚୁଚୁ ଖାଇବ। ତା ମା ତାକୁ କେତେବେଳେ ଖୁଆଇଦବ, ତାକୁ ଭୋକ କଲାଣି। ହଁ, ର ର ର। ହୁଁ, ଖାଇଲା।
ଚାଷ କୁହାଳି ଯାଉଛି।
ନା, ପାଣି ପିଉଛି। ହୁଁ, ଥାଉ ଥାଉ, ଆଉ ଦିଅନି ତାକୁ। ଆଜ୍ଞା ଆମେ ଟିକେ ସେରେଲେକ୍ସ ଗରମ ପାଣିରେ, ଟିକେ ଉଷୁମ ପାଣିରେ ଗୋଳେଇକି ଖୁଆଇଦେଲୁ। ମାମି ବି ପିଇଦେଲା ସିଏ। ଏଥର ସେ ତାର ଶୋଇବ। ଏଥର ଆମେ ପୁଣି ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା ହଉଛି। ବ୍ଲଗ୍ ତ ଷ୍ଟାର୍ଟ କରି କିଛି ମୁଡ୍ ନଥିଲା, ଖାଲି ଚଢେଇଟାକୁ ପାଇଲୁ ବୋଲି ଆପଣଙ୍କୁ ଦେଖିବା ପାଇଁ ଖାଲି ଦେଖେଇଛୁ। ଦେଖିବା ଆଗକୁ କଣ ହଉଛି, ବ୍ଲଗରେ ବନିବନ୍ତୁ, ଦେଖିବାକୁ ପାଇବେ। ଆଉ ଅବିକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? କେତେଟା ହେଲାଣି?
10ଟା।
10ଟା 20। ଆଉ ଚଢେଇକୁ ଆମର ଗୁଗୁ ମାମି ଖୁଆଇ ଦେଇଛନ୍ତି, ଆଉ ଦେଖେଇଲେନି। ଅବିକା 10ଟା ବେଳେ ଖୁଆଇ ଦେଇଛନ୍ତି, କାହିଁକିନା ଦିଥର ସେ ଖାଇବ ନା। ଖୁଆଇ ଦେଇଛନ୍ତି, ସକାଳେ ତାକୁ ରିଲିଜ ଯେମିତି ହେଲେ କରିଦବ, ହେଲା? ଆଉ ରଖିବନି ତାକୁ। ସକାଳେ କୋଉଠି ଗୋଟେ
ତମେ ଗଛ ଉପରେ ଛାଡ଼ିଦବ।
ଗଛ ପଡିଯିବ ଯଦି ପୁଣି?
ପଡିବନି, ଛାଡ଼ିଦେଲେ ସେ ଉଡ଼ିଯିବ।
ପଡିଯିବ ନା? ତାକୁ ଟିକେ ଦେଖେଇ ଦିଅ, ଆମ ବିବର୍ତ୍ତନ ଦେଖେଇ ଦିଅ। ଚାଲି କାଳେ ମୂଷା ଫୁଷା ଗଳିଦେବେ।
ଏ ଦେଖନ୍ତୁ, ଖାଇକି ନା ସେ ମହାରାଜ ଶୋଇଛନ୍ତି। ଓଦା ଟିକେ ହେଇଯାଇଛନ୍ତି ତ ଥରୁଛି। ବାବା ଶୋଇଛ? ଶୋଇଥାଅ, ଶୋଇଥାଅ। ଦେଖୁଛନ୍ତି?
ଗିଲି ଗିଲି ଗିଲି। ମୁଁ ଏତେ ଟିକେ ଖୁସି ହବାର କାରଣ ଜାଣିଛନ୍ତି? ଏଇ ବେଗ ସାଙ୍ଗେ, ଏଇ ବେଗରେ ଅଛି ମାଲ, ଅଛି ମାଲ। ଆକ୍ଚୁଆଲି କଣ କି, ଭାଇ ଭାଉଜ ସନ୍ଧ୍ୟାବେଳୁ ନଥିଲେ, ସେମାନେ ଯାଇଥିଲେ ତାଙ୍କର ମାନେ ଭାଉଜଙ୍କର ମାଉସୀ, ମାଉସୀ ନା ପିଇସି?
ପିଇସି।
ପିଇସି। ବୁଆ, ବୁଆ ମାନେ ତ ପିଇସି ହେଲା। ପିଇସି ଝିଅର ଜନ୍ମଦିନ ଥିଲା, ସେଥିପାଇଁ ସେମାନେ ସେଠିକି ଯାଇଥିଲେ, ତାଙ୍କର କୋଉଠି ଜଗତପୁର ଯାଇଥିଲେ। ଆଉ ସେଠୁ ଆଇଲା ବେଳେ ମୁଁ ଆଜି ବିଶ୍ୱାସ କରୁ ରାତି 10ଟାରେ ଭଜା ହେଇଛି। ମୋ ମୁଡ୍ ଆଜି କଣ ହେଲା, ମୁଁ କହିଲି ଶଳା ବାହାର ଜିନିଷ କିଛି ଖାଇବି। ବୁଲି ବୁଲି ପଳେଇ ଆସିଲି। ଟିକେ ମାଲ ମେଟାଲ ଟିକେ ନେଇକି ଆଇଛନ୍ତି ଜନ୍ମଦିନରୁ। ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ କଣ କଣ ଆଇଛି ଟିକେ ଆଇଟମ। इसको तो केक बोलते हैं, इसको तो केक बोलते हैं। ସିଏ ଚକୋଲେଟ କେକ୍ ବାସ୍ନା। ଆଉ କଣ ମାଲ ମେଟାଲ ଅଛି? ଏଇଟା ତ ମିଠା, ଇଏ ଇଗ୍ନୋର, ଛାଡ଼। ଆଇଟମ କ୍ଷୀରି, ଏ ବି ଏତେ କ୍ଷୀରି ଏ ପସନ୍ଦ ନୁହଁ। ଆମର ଭାଇ ଜିନ୍ଦାବାଦ ଆଇଟମ ଅଛି ପୁରୀ। ପୁରୀ ଏଇଟା ମେନ୍ ଜିନିଷ। ଆକୁ ହେଇଗଲା ମାନେ ଆଉ କିଛି ଦରକାର ନାହିଁ। କ୍ଷୀରି ଫିରି।
ପେଟ ଯଦି ନ ଖରାପ ହେଇଥିଲେ ଆଉ କଣ ନ ହୁଅନ୍ତା।
ଫାଇନାଲ ପୁରୀ। ଆଉ ଏଇଟା ଗୋଟେ କଣ କି ତରକାରୀ? ଏଇଟା ଛୋଲା ତରକାରୀ ନା କି ତରକାରୀ?
ଛୋଲା ପନିର।
ଛୋଲା। ଏ ମା ନାକୁ, ଇଏ ତ ସ୍ୱର୍ଗ, ଇଏ ତ ସ୍ୱର୍ଗ, ଇଏ ତ ସ୍ୱର୍ଗ। ଏଥର ମୁଁ ଖାଇବା ବେଳେ, ଖାଇଲା ବେଳେ ମୁଁ ସଜେଇଛି, ତାପରେ ଆପଣଙ୍କ ସହିତ ଦେଖା ହଉଛି। ମତେ ଦାନା ନେଇକି ଭାଇ ଏତେ ଖୁସି ହବାର କାରଣ କଣ ପାଇଁ ଜାଣିଛନ୍ତି? ମୋର କାରଣଟା କଣ କହିଲେ, ମୁଁ ଆଇଟମ ପଳେଇ ଯାଇଛି ପୁରୀ, ମିଠା ଟିକେ, କ୍ଷୀରି ଆଉ ଛୋଲା ତରକାରୀ। ଆଦେହରେ ପନିର ନାହିଁ, ଧୋକା। ମତେ ଭାଇ କହିଲା ଛେନା ଛୋଲା ପନିର ତରକାରୀ। ମତେ ପନିର ଗୋଟେ ପିସ୍ ବି ଥାନ୍ତା ହେଲେ, ଗୋଟେ ହେଲେ ପିସ୍ ନାହିଁ ଲୋ। ମୋ ଭାଇ ମତେ ଠକିଦେଲା। ଆଉ ନାଳ ମାନେ ପାଟି ଭିତରେ ନାଳେ ନାଳ ମାନେ ସଫିସିଏଣ୍ଟ ଭର୍ତ୍ତି ହେଇଗଲାଣି। ମାନେ ଆଉ କିଛି ଟିକେ ସମୟ ରହିଲେ ସେ ସବୁ ବାହାରକୁ ପଳେଇ ଆସିବ। ତା ଆଗରୁ ମୁଁ ଟିକେ ଖାଇଦିଏ। ଆଜିର ଭିଡ଼ିଓ ଛୋଟ ବ୍ଲଗଟା ଥିଲା, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆମେ ଗୋଟେ ଚଢ଼େଇକୁ ରେସ୍କ୍ୟୁ କରୁଛୁ, ନେକ୍ସଟ ବ୍ଲଗରେ ଜାଣିବେ ତାକୁ କୋଉଠି ଛଡ଼ା ହେଲା। ତାକୁ ଛାଡ଼ିଦେବା, ମାନେ ରଖିବାନି, କାରଣ ତା ମା ଫା ଖୋଜିବ। ଆଜି ଖାଲି ଅନ୍ଧାରରେ ମାନେ ଛାଡ଼ିଲେ କୋଉଠି କାଳେ ମୂଷା ଫୁଷା କି ବେଙ୍ଗ ଫେଙ୍ଗ କାମୁଡ଼ା କାମୁଡ଼ି କରିଦେବେ କି ମରିଯିବ ବିଚାରାଟା। ସେଥିପାଇଁ ଘରେ ରଖିଦେଇ, ବର୍ଷା ବି ହେଉଛି ନା, ଓଦା ପୋଦା ହେଇଗଲେ କାଳେ ମରିଯିବ ଥଣ୍ଡାରୁ। ତାକୁ ଘରେ ରଖିଦେଇଛୁ, ଖୁଆଇ ପିଇ ଦେଇଛୁ ତାକୁ ସେରେଲେକ୍ସ। ଆଉ ତାକୁ ନେକ୍ସଟ ବ୍ଲଗରେ ଛାଡ଼ିବା। ଆପଣ ବ୍ଲଗରେ ୱେଟ୍ କଥା ଦେଖିବାକୁ ପାଇବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।
A few moments later.
ନାଇଁ।
କଣ ମାନେ ତୋର ହଉଛି କଣ ପାଇଁ କହିଲୁ?
କଣ ଦେଖେଇ ହଉଛ?
କଣ ଦେଖେଇ ହଉଛ?
ଆଉ ମୁଁ ପୁରୀ ଦେବି ନାହିଁ। ସେତିକି ଖାଅ, ଯେତିକି ଖାଇଲେ ସେତିକି। ପୁଣି କଣ ରୋଗରେ ପଡ଼ିବ?
ପାଞ୍ଚଟା ତ ପୁରୀ ଖାଇଛି।
ପାଞ୍ଚଟା ଆଉ ସେତିକି ଖାଅ, ରୁଟି ଖାଅ ତରକାରୀ ଲଗେଇ।
ତ କୋଉ ସପ୍ତାହ ତୁ ମାସରେ ଥରେ ପୁରୀ ଖାଇବି, ତୁ ଖାଇବୁନି, ମୁଁ ଖାଇବିନି।
ନାଇଁ, ପୁରୀ ଫୁରୀ କିଛି ନାହିଁ। ଏ ପୁରୀକୁ ଫୋପାଡ଼ିବି ନେଇକିନା ମୁଁ। କିଛି ନ ଖାଇଲେ ବହୁତ ମାନେ ବାହାଘରକୁ ଯାଇଥିଲ ସେତେବେଳେ ବି ପୁରା 10ଟା ପୁରୀ ଖାଇଥିଲ ଭାତ ନ ଖାଇକି।
ଏଇଟା ସେ ଛିପ ପକେଇଲାଣି।
ଭଲ ହେଇଛି, ସେ ପୁଅ ବି କହୁଛି ଖାଅନି, ରୋଗରେ ପଡୁଛ।
ତୁ ଶଳା ରୋଗରେ ପଡିଥିଲି, ପୁରୀ ଖାଇ ରୋଗରେ ପଡିଥିଲି।
ଆଉ ତେଲ ଜିନିଷ ଖାଇଲେ ପୁଣି ତ ପେଟଟାକୁ ଢୋଲ ଢୋଲ ବଢି ସାରିଲାଣି।
ମୋର ଅଛି ଖାନଦାନୀ ଢୋଲ, ତୋର କଣ ଅଛି?
ଖାନଦାନୀ ଢୋଲ।
ତୋ ଭଳିଆ ନବ ବିକ୍ରିୟା।
ହଁ, ବିକ୍ରିୟା କାହିଁକି? ଆମେ ଲିମିଟରେ ଖାଉଛୁ।
ଲିମିଟ ନା ଘୋଡ଼ା ଡିମ୍ବା ଖାଉଛୁ। ଦିଟା ରୁଟି, ଦିଟା ରୁଟି ଖାଇକି ଧେଟେଡି ହେଇକି ପଡୁଛୁ, ଲିମିଟ ସେଇଟା।
ହଁ, ଧେଟେଡି ହେଇକି ମତେ ଯେମିତି ପୁରା ଠିକ।
ହଁ, ସେମିତି ଶକ୍ତି ସେବେ ପାଉନି।
ହଁ, ଶକ୍ତି ପାଉନି ନାଇଁ ମାନେ।
ଟିକେ କିଛି କଲେ ହଁ ଆଉ କରିପାରିବିନି। ତୁ ଦେଲୁ ବେଶୀ, ଆମେ ତୋ ସାଙ୍ଗେ ଏତେ ଯୁକ୍ତି କାଇଁ କରିବି?
ବେଶୀ ଗପନି, ହେ ପୁରୀ ଦେବିନି, ଫୋପାଡ଼ିବି ସିଧା।
ତୁ ମାନାକୁ ଦେଲୁ, ଆଉ ଦିଟା ଦେ।
ନା, ଆଉ ଦିଟା ନାଇଁ, ରୁଟି ମୋ ଦିଟା।
ମୁଁ ଚାରିଟା ଖାଇ ଦେ ଆଉ ଦିଟା।
ନାଇଁ, ଆଠଟା ଦିଏ ମାନେ।
ଆଠଟା ମାନାକୁ ପାଞ୍ଚଟା ଖାଇକି ଦେଲୁ।
ହଁ, ପାଞ୍ଚଟା। ବେଶୀ ଗପନି, ସିଧା ସେତିକି ଖାଅ, ଆଉ ଦେବି ନାହିଁ, ଏ ଫୋପାଡ଼ିବି ସବୁ।
ଖାଇବିନି ଆଉ, ଯା।
ଆଣିଲେ କାହିଁକି କେଜାଣି ସିଏ?
ଖାଇବିନି, ଖାଇବିନି।
ନ ଖାଅ, ନାଇଁ ନ ଖାଇଲେ ତ ଆହୁରି ଭଲ, ଯେତିକି ଖାଇଛ ସେତିକି।
ତୁ ଶଳା ହାରାମି ହେଇଗଲୁଣି।
ହାରାମି ହେଇଗଲା। ହଁ, ଭଲ କଥା କହିଲେ ସମସ୍ତେ ହାରାମି ହେଇଯାନ୍ତି। ଏଇଟା କଣ ନୂଆ କି? ପୁରୁଣା ହେଇଗଲାଣି।
କୁକୁର ହେଇଗଲୁଣି, ବୋଦା ବି ହେଇଗଲୁଣି। ତୁ ଫାଇନାଲି ଦବୁ ନା ନାଇଁ ମତେ ଠିକ କହ।
ଦେବି ନାହିଁ। ନ ଖାଉଛ ନାଇଁ, ପଳା ସିଧା।
ଯା, ଯା।
ଯା, ଫୋପାଡ଼ି ନ ଦେଇଛି।